ଉତ୍ତର କୋରିଆରେ ରାଜ କରିବେ କିମ୍ଙ୍କ ଝିଅ। ଝିଅକୁ ସୁପ୍ରିମ ଲିଡର କରିବେ ତାନଶାହ କିମ୍ ଜୋଙ୍ଗ ଉନ୍। ଚଳିତ ମାସ କରିପାରନ୍ତି ଏଭଳି ବଡ଼ ଘୋଷଣା। ହଁ, ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଖୁବ୍ ଶୀଘ୍ର ଘୋଷଣା କରିବେ ତାଙ୍କ ଉତ୍ତରାଧିକାରୀ। ସେ ତାଙ୍କ ଝିଅ କିମ୍ ଜୁଙ୍କୁ କିମ୍ ଜୁଏଙ୍କ ହାତରେ ଦେବାକୁ ଯାଉଛନ୍ତି ଦେଶର ଶାସନ ଭାର। ଏନେଇ ଦକ୍ଷିଣ କୋରିଆର ଗୁଇନ୍ଦା ସଂସ୍ଥା ନ୍ୟାସନାଲ ଇଣ୍ଟେଲିଜେନ୍ସ ସର୍ଭିସ ଆଜି ସଂସଦର ଏକ ରୁଦ୍ଧଦ୍ୱାର ବ୍ରିଫିଂରେ ଘୋଷଣା କରିଛି। ଏନେଇ ଅନେକ କଥା ଚର୍ଚ୍ଚାରେ ଚାଲିଛି। କିମ୍ ପରିବାର ଦଶନ୍ଧି ଧରି ଉତ୍ତର କୋରିଆରେ ଏକଛତ୍ରବାଦୀ ଶାସନ କରୁଛି। ଏବେ କିମ୍ଙ୍କ ଝିଅ ଜୁ ଏଙ୍କୁ ଦୀର୍ଘ ଦିନ ଧରି ପରବର୍ତ୍ତୀ ସର୍ବୋଚ୍ଚ ନେତା ଭାବରେ ବିବେଚନା କରାଯାଉଛି। ତେବେ ଅନେକ ପ୍ରମୁଖ ତଥା ଗୁରୁତ୍ୱପୂର୍ଣ୍ଣ ସାର୍ବଜନୀନ କାର୍ଯ୍ୟକ୍ରମରେ ତାଙ୍କର ଉପସ୍ଥିତି ବୃଦ୍ଧି ପାଉଛି। ଜୁଏ ଖୁବ୍ ଶୀଘ୍ର ଉତ୍ତରାଧିକାରୀ ହେବାକୁ ଯାଉଛନ୍ତି। ସାଂସଦ ଏକ ସଂସଦୀୟ ବୈଠକ ପରେ ଏହି ବିବୃତ୍ତି ଦେଇଛନ୍ତି। ବୁଲେଟ୍ ପ୍ରୁଫ୍ ଟ୍ରେନ୍ ବେଜିଂରେ ପହଞ୍ଚିଥିଲେ ଓ ସେନା ପରେଡରେ ସାମିଲ ହୋଇଥିଲେ। ତେବେ ଚଳିତ ମାସ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବୈଠକ ପୂର୍ବରୁ ପ୍ରକାଶିତ ଫଟୋ ଦ୍ୱାରା ଏହାର ଅନୁମାନ ଆହୁରି ବଢ଼ିଯାଇଛି। ତେବେ ଫେବୃଆରୀ ଶେଷ ଭାଗରେ ଉତ୍ତର କୋରିଆର ଏକ ପ୍ରମୁଖ ଦଳରେ ବୈଠକ ହେବାର ଯୋଜନା ରହିଛି। ଏଥିରେ ଆଗାମୀ 5 ବର୍ଷ ପାଇଁ ବୈଦେଶିକ ନୀତି, ଯୁଦ୍ଧ ପ୍ରସ୍ତୁତି ଓ ପରମାଣୁ ଯୋଜନା ଉପରେ ଆଲୋଚନା ହେବ। ଉତ୍ତର କୋରିଆରେ 1940 ପରଠାରୁ କିମ୍ ପରିବାର ବଂଶାନୁଗତ ଭାବରେ ଶାସନ କରିଆସୁଛନ୍ତି। 2011ରେ କିମ୍ ଜୋଙ୍ଗ ଇଲଙ୍କ ମୃତ୍ୟୁ ପୂର୍ବରୁ କିମ୍ ଜୋଙ୍ଗ ଉନ୍ ଉତ୍ତରାଧିକାରୀ ଘୋଷିତ ହୋଇଥିଲେ। ଏବେ ଜୁଏ ହେଉଛନ୍ତି କିମ୍ ଏବଂ ତାଙ୍କ ପତ୍ନୀ ରି ସୋଲ ଜୁଙ୍କ ସନ୍ତାନ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।